ନମସ୍କାର। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମିଶ୍ରଶାଳ ଆଜି ଆପଣଙ୍କୁ ଉପହାର ଦେବାକୁ ଯାଉଛି ପାରମ୍ପରିକ ଲୋକ ଉପକରଣ ଅଥାର। ଅଥାର ପ୍ରଣାଳୀରେ ଓଡ଼ିଆଣୀ ସୁନ୍ଦର ଭାବରେ ପିଠା ତିଆରି କରନ୍ତି ଏବଂ ଓଡ଼ିଆଣୀଙ୍କର ପିଠା ତିଆରି ପ୍ରଣାଳୀର ଅନ୍ୟତମ କଳାତ୍ମକ ପରିପ୍ରକାଶ ହେଉଛି ଅଥାର। ଆପଣମାନଙ୍କୁ ଅଥାର ସମ୍ପର୍କରେ ଏଇଠି ମୁଁ ସୂଚେଇ ଦେବାକୁ ଯାଉଛି। ମୋ ହାତ ଗଢ଼ା ଏଇ କ୍ଷୁଦ୍ରତମ ଅଥାର ନେଇ ଏଇଟା କୁହାଯାଉଛି ଅଥାର ହାଣ୍ଡି। ଏ ଯେଉଁ ଅଥାର ହାଣ୍ଡି ଅଛି, ଓଡ଼ିଆଣୀମାନେ ଅତି ଚିତ୍ତାକର୍ଷକ ଭାବରେ ତା ଉପରେ ଯେ ଚିତା, କଳା, ହଳଦୀ ଆଉ ସିନ୍ଦୁର ଦେଇକି ତାକୁ ସୁନ୍ଦର କରି ଗଢ଼ିଥାନ୍ତି। ଏଇଠି ଆପଣ ଦେଖୁଥିବେ, ଏଇଠି ଗୋଟେ କପଡ଼ା ବନ୍ଧା ହେଇଛି। ଏ କପଡ଼ା ତଳେ ଆମର ରଖାଯାଇଛି ବାଉଁଶ କଣି ଆଉ ନଡ଼ିଆ ଅଗିରା ତା ଭିତରେ ଭରା ହେଇଛି। ତାର କାରଣ ହେଉଛି ଯେ ସେଇ ଭରା ଉପରେ ଆମର ଏ କପଡ଼ା ବନ୍ଧା ହେଇଛି। ବର୍ତ୍ତମାନ ଓଡ଼ିଆଣୀ କ'ଣ କରୁଛନ୍ତି ଯେ ଏଇଟା ପତ୍ର ନେଲେ, ପତ୍ର ଦେହରେ ଯେ ଆମର ଆଣ ଦେଇଦେଲେ, ଏଣ୍ଡୁରି ପିଠା ତିଆରି କରିବା ପାଇଁ ପତ୍ରମାନ ଥୋଇଲେ। ତେଣୁ ଗୋଟିଏ ଗୋଟିଏ ପତ୍ର ଏଣ୍ଡୁରି ପିଠା ତିଆରି ହେବ, ଆଉ ଗୋଟେ ଗୋଟେ ଜାଗାରେ ମଣ୍ଡା ପିଠା, ଗଇଁଠା ଆଉ ସିଦ୍ଧ, ଏସବୁ ସିଦ୍ଧ ହେବା ପାଇଁ ଏସବୁ ତିଆରି କରିକିରି ପିଠା ସରଞ୍ଜାମ ସବୁ ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ଏଇଟା ଦେଖି ସାରିଲା ପରେ ଜାଣିବେ ଯେ ହଳଦୀ ପତ୍ର ହଉ, ତା ଦେହରେ ପୁର ଦେଇକିରି ପିଠା ତିଆରି କରୁଛନ୍ତି। ଏବଂ ପିଠା କେମିତି ଖାଲି ତିଆରି କରିକି ଘୋଡ଼ଣୀ ଘୋଡ଼େଇ ଦେଲେ ହେବ ନାହିଁ, ପିଠା କେମିତି ଅଥାର ପ୍ରଣାଳୀ ତିଆରି ହେଉଛି। ବର୍ତ୍ତମାନ ଅଥାରର ଅଧା ଭାଗ ପର୍ଯ୍ୟନ୍ତ ଓଡ଼ିଆଣୀମାନେ ପାଣି ପୁରାନ୍ତି। ଅଥାର ଭିତରେ ପୁରାଇ ପାଣି ପିଠା କରନ୍ତି ଓଡ଼ିଆ ଘରଣୀ। ତେଣୁ ଏ ଯେଉଁ ପାଣି ପଶିଲା, ବର୍ତ୍ତମାନ ମାଟି ଚୁଲି ଉପରେ ଏଇଟା ରଖାଗଲା, ତଳୁ ଜାଳ ଜଳାଗଲା। ଜଳାଗଲା ପରେ ହାଣ୍ଡି ଭିତରେ, ଅଥାର ହାଣ୍ଡି ଭିତରେ ଯେଉଁ ପାଣି ରହିଲା, ସେ ପାଣି ବାଷ୍ପ ହେଲା। ସେ ବାମ୍ଫ ବର୍ତ୍ତମାନ କପଡ଼ା ଭିତରକୁ ଗଲା ଏବଂ କପଡ଼ା ଦେଇକି ସେ ବାମ୍ଫ ଉପରକୁ ଉଠିବା କଥା, କିନ୍ତୁ ତାପରେ କପଡ଼ା ଉପରେ ଆମେ ଯେହେତୁ ପିଠା ଲଦିଛେ, ଆଣ ଲଦିଛେ, ମଣ୍ଡା ଆଉ ଗଇଁଠା କିମ୍ବା ଏଣ୍ଡୁରି, ବିଶେଷ କରି ଆମର ପ୍ରଥମାଷ୍ଟମୀରେ ଏଣ୍ଡୁରି ହେଉଛି ମୁଖ୍ୟ ଆକର୍ଷଣ। ଆଉ ଏଣ୍ଡୁରି ମଧ୍ୟ ଜଗନ୍ନାଥଙ୍କର ପ୍ରତିଦିନର ପିଠା ଭିତରେ ଲାଗୁ କରାଯାଏ ପ୍ରଭୁଙ୍କ ନିକଟରେ। ଏବଂ ତାପରେ ଆମେ କ'ଣ କରୁଛେ, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛେ। ଯେଉଁ ବାମ୍ଫଟା ଆସିଲା, ସେ ବାମ୍ଫ କ'ଣ ଉପରକୁ ଉଠି ପାରୁନାହିଁ, ଘୋଡ଼ଣୀ ଭିତରେ ରହୁଛି। ଏବଂ ଘୋଡ଼ଣୀ ଅଭ୍ୟନ୍ତରରେ ରହୁଥିବା ଯେଉଁ ବାମ୍ଫ ବର୍ତ୍ତମାନ ପିଠାକୁ ସିଝେଇଲା। ସିଝିବା ପରେ କିଛି ସମୟ ସିଦ୍ଧ ହେବା ପରେ ଓଡ଼ିଆଣୀ ସୁନ୍ଦର ଭାବରେ ତାକୁ ଘୋଡ଼ଣୀଟି ତଳକୁ ରଖିଦେଉଛନ୍ତି। ତା ଭିତରୁ ପିଠାଟାକୁ ଆଣୁଛନ୍ତି, ଘୋଡ଼ଣୀର ଓହ୍ଲେଇ ଦେଲେ, ତା ଭିତରେ ସିଦ୍ଧ ହୋଇଥିବା ପିଠାକୁ ଆଣିଲେ, ଥାଳି, କଂସା ଇତ୍ୟାଦି ଯେଉଁ ଯେଉଁ ପାତ୍ରରେ ତାକୁ ମାରିକି ରଖିଲେ। ଏବଂ ଏଇ ଯେଉଁ ଆପଣ ଲକ୍ଷ୍ୟ କରିଥିବେ ସୁନ୍ଦର ଭାବରେ ଯେ ଏଠି ତିଆରି ହେଉଛି, ଏଠି ତିଆରି ହେଉଛି କ'ଣ ନା ଏଣ୍ଡୁରି ପିଠା। କେଉଁ ଦିନ ହେଉଛି? ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠାର ଗୁରୁତ୍ୱ ରହୁଛି। ଆଉ ଗୋଟିଏ ଅଥାର ଗଢ଼ା, ଆଉ ଗୋଟିଏ ହେଉଛି ଅଥାର ଭଙ୍ଗା। ଅଥାର ଭଙ୍ଗା ଅର୍ଥ ଅଥାର ହାଣ୍ଡିକି ଭାଙ୍ଗିବା ନୁହଁ, ଦହି ହାଣ୍ଡି ଭଙ୍ଗା ଯେମିତି ହୁଏ ସେମିତି ଦହି ହାଣ୍ଡି ଭଙ୍ଗା ଭଳିଆ ଇଏ ନୁହଁ। ଏଇଟା ହେଉଛି କ'ଣ ନା ଆମର ବିବାହ ବ୍ରତ ଇତ୍ୟାଦି ଉତ୍ସବ ଗୁଡ଼ିକରେ ଅଥାର ବସେ, ଅଥାର ପିଠା ହୁଏ ଏବଂ ଅଥାର ଭାଙ୍ଗିବା ପାଇଁ 7 ଦିନ ସମୟ ଦରକାର। ଏଇ ଯେଉଁ ପ୍ରଥମାଷ୍ଟମୀ ତିଥିରେ, ମାର୍ଗଶିର ଯେଉଁ ଅଷ୍ଟମୀ, ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀରେ ବଡ଼ ପିଲାମାନଙ୍କର ପୋରୁହାଁ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ଏଇଥିରେ ଅଥାର ପିଠା, ଅଥାରରେ ମଣ୍ଡା ଏବଂ ଏଣ୍ଡୁରି ଗଢ଼ାଯାଏ। ଏବଂ 7 ଦିନ ପରେ ଅଥାର ହାଣ୍ଡିର ଯେଉଁଟା କୁହାଯାଏ ଭାଙ୍ଗି ଦିଆଯାଏ, ମାନେ ଘୋଡ଼ଣୀ ଓହ୍ଲେଇ ଦିଆଯାଏ, ଏ ଯେଉଁ କପଡ଼ାକୁ ଖୋଲି ଦିଆଯାଏ, ହାଣ୍ଡିକି ପରବର୍ତ୍ତୀ ଅଥାର ପିଠା ହେବା ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଏ। ଏଇଟା ହେଉଛି ଚୁଲିରେ କାଠ ଜାଳରେ ଏସବୁ ହେଉଛି। ଚଳତି ସମୟରେ ଆମେ କ'ଣ କରୁଛେ, ଯେଉଁ ଷ୍ଟିମ୍ ସନ୍ଦେଶ ଇତ୍ୟାଦି ଦେଖୁଛନ୍ତି, ସେଗୁଡ଼ାକ ଚଳନ୍ତି ସମୟରେ ବ୍ୟବସ୍ଥା ସିନା। ଓଡ଼ିଆ ଘରଣୀ ବର୍ତ୍ତମାନ ଅଥାର ହାଣ୍ଡି ଦେଖୁନାହିଁ ଆଉ ଘୋଡ଼ଣୀ ଦେଖୁନାହିଁ, ଯେଉଁଥିପାଇଁ ସେ କ'ଣ କରୁଛି, ଇଟିଲି ଛାଞ୍ଚରେ ହେଉଛି ଇଟିଲି ପିଠା କରୁଛନ୍ତି ଏବଂ ସେଇଆକୁ ଯେ ଏଣ୍ଡୁରି ଭାବରେ ସେମାନେ ସଜେଇ ଦେବାକୁ, ବାଢ଼ି ଦେବାକୁ ଚେଷ୍ଟା କରୁଛନ୍ତି। ଷ୍ଟିମ୍ ପୋଡ଼, ଷ୍ଟିମ୍ ସନ୍ଦେଶ ଚଳନ୍ତି ସମୟରେ ବ୍ୟବସ୍ଥା ସିନା, କିନ୍ତୁ କେଉଁ ଅତୀତରୁ ଓଡ଼ିଆ ଘରଣୀ ତାର କଳାତ୍ମକ ଦୃଷ୍ଟିଭଙ୍ଗୀ ଏବଂ ଗଠନାତ୍ମକ ଦୃଷ୍ଟିଭଙ୍ଗୀ ଦେଇ ପିଠା ଗଢ଼ିଛି, ପିଠାକୁ ଶୁଦ୍ଧ ସୁନ୍ଦର ଭାବରେ ବାଢ଼ି ଦେଇଛି। ଏଠି ଚୁଲିରେ ମଝିରେ ମଝିରେ ଜାଳ, ମାନେ ଜାଳ ଯେତିକି ପରିମାଣ ତାତିଲା ହେବା କଥା, ସେ ପାଣି ତତେଇବା କଥା, ସେଇ ପରିମାଣରେ ଜାଳ ଦେଉଛି। ମାଟି ଚୁଲି ଅଛି, ମାଟି ହାଣ୍ଡି ଏବଂ ତା ଭିତରେ ଯେଉଁ ପାଣି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଟି ହେଉଛି କ୍ଷିତି, ପାଣି ହେଉଛି ଅପ। କ୍ଷିତି ଅପର ମିଶ୍ରଣରେ ଆମର ତିଆରି ହେଉଛି ଓଡ଼ିଆ ମାନଙ୍କର ଯେଉଁ ଏଣ୍ଡୁରି ପିଠା, ପ୍ରିୟତମ ଏଣ୍ଡୁରି ପିଠା, ଜଗନ୍ନାଥଙ୍କର ପ୍ରିୟତମ ଏଣ୍ଡୁରି ପିଠା। ଏ ପିଠା କେବଳ ଅଥାର ମୋଷ୍ଟ ବୋର୍ଡ ପ୍ରଥମାଷ୍ଟମୀ ଦିନ ନିଶ୍ଚିତ ଯେମିତି ପାରମ୍ପରିକ ରୀତିରେ ଓଡ଼ିଆ ଘରେ ଏସବୁ ପିଠା ତିଆରି କରାଯାଏ। ଆପଣମାନଙ୍କୁ ଅଥାର ପିଠା କେମିତି ଲାଗୁଛି, ଏ ସମ୍ପର୍କରେ ଆମମାନଙ୍କୁ ମତାମତ ରଖିବେ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣମାନଙ୍କର ଏଇ ଭଲ ପାଇବା ନେଇ ଆମେ ପୁଣି ଆମର ସେଇ ପୁରୁଣା ଜିନିଷକୁ ନୂଆ ନୂଆ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।